ହଁ, ମାଛ ତରକାରୀ ହବ ବୋଲି ସେ ଆମ୍ବୁଲ ଆଣିବା ପାଇଁ ଯାଇଥିଲେ, ସିଏ ଆମ୍ବୁଲ ଦେଖିକି
ଏମିତି କଣେ ମୁଁ ଲୁଚେଇ ଗଲି, ପୁରା ଏମିତି କଣେ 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 ତାପରେ ଜାଣିପାରିଲା।
ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ଆଜିକାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଆପଣଙ୍କ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଘର କଲର୍ ଦିଆ ସରିଲାନି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। Thank you. ସେ ଝରକା ବି ବୋଧେ ପଲିସ୍ ହବ ନା? ଝରକା ପଲିସ୍ ହବ ନା? ଆଉ କେତେ ଦିନ ଲାଗିବ କାମ? ତମ ଆଉ ଏମିତି କାମିକି ଏଠି।
ଏବେ ଧନୁ ସିଟିପିଟି ଧନୁ ଓ ହେଇ ପଳେଇଲା ପଳେଇଲା ପଳେଇଲା, ହେଇ ଧନୁ ପଳେଇଲା, ସିଟିପିଟି ପଳେଇଲା। ଓ ହେଇ ଏଇଠିକା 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 ଏଇଠି ଠିଆ ଦେଖା ହଉଛି ଏଇଠିକା। ଓ ହେଇ ସିଟିପିଟି।
ଝିଟିପିଟି ଦେଖି କେମିତି ହଉଛି, ହସିଦେଲୁ, ହାଇ କରିଦେଲୁ ଝିଟିପିଟି। ତା ହାତରେ କେମିତି କଲର୍ ଲଗେଇଛି ଦେଖ।
ଜେଜୁ କତିରୁ।
ଏବେ ମୁଁ ତିଆରି କରିବି ନଡ଼ିଆ ତେଲ। ହଁ, ଚାରିଟା ଛଅଟା ପହଁରା ଏକା ପାଖରେ ରଖ। ବୁଦ୍ଧି ସୁଦ୍ଧି ତ କିଛି ନାହିଁ। ବୁଦ୍ଧି କ'ଣ ଅଛି ତମର?
ବୁଦ୍ଧି ଇନ୍ଦିରା ଘର କତିରେ ଅଛି, ମରିଗଲାଣି।
ଆଉ ଇଏ ମୁଁ କିଛି ନଡ଼ିଆ ତେଲ ତିଆରି କରିବି ଏବେ। କିଛି ନଡ଼ିଆ ତେଲ ନୁହଁ, ମାନେ ନଡ଼ିଆ ତେଲ ତିଆରି କରିବି, ମରା ନଡ଼ିଆ ତେଲ, ରନ୍ଧା ନଡ଼ିଆ ତେଲ।
ସେ ନଡ଼ିଆର ବିକ୍ରି ହବ।
ବିକ୍ରି ହବ ଯେ ଝିଅର ଦରକାର ବା। 5ଟା ପାଖାପାଖି ହେଲେ ହେଇଯିବ। ଇଏ କରିବା ପାଇଁ ଏମିତି ଟିକେ ବଡ଼ ବଡ଼ ସାଇଜ୍ ନେଇଛି, ଦେଖିବା କେତେ ତେଲ ବାହାରୁଛି। ଆଉ
ହଁ, ଆସିଲା। ହଁ।
ତୁ ଘୁଚିଲୁ, ଭେଟିଯିବା, ଉଠେ।
ଧନ ତ ଏଇଠି ପଳା, ଏଇଠିକା ମୋ କତିକି ଏଇଠିକା ବସିକି ଦେଖିବୁ। ଏଇଠିକା ମୋ ପାଖକୁ ବସିକି ଦେଖିବୁ ଆ।
ଷ୍ଟାର୍ଟ ଅଛି।
ଏଇଠିକା, ହଁ, ଏଇଠିକା ବସିକି ଦେଖିବୁ। ଧନ, ନଡ଼ିଆ କ'ଣ ହବ? ଧନ, ନଡ଼ିଆ କ'ଣ ହବ?
ତେଲ କହିଲୁ ସିନା ଝିଅ, ତେଲ
ତେଲ ହବ। ତମ ଘରୁ ଫୋନ ଆସୁଛି।
କାଟିଦେ।
ତେଲ କିଏ ଲଗେଇବ ଧନ? ଧନ, କିଏ ତେଲ କିଏ ଲଗେଇବ?
ହେଲା।
ଧନ, ଧନ।
ତାପରେ ଏଠି ମୁଁ ନଡ଼ିଆ କୁରି ସାରିଲିଣି ଆଉ ଏଠି ପାଣି ଗରମ କରୁଛି। ଏଇ ପାଣିକୁ ୟା ଦେହରେ ଓଜାଡ଼ିକି ୟାକୁ ଚଗଡ଼ିବି। ଚଗଡ଼ି ଯେଉଁ ପାଣି ବାହାରିବ ତାକୁ ଗରମ କରିବି। ଦେଖନ୍ତୁ, ଫୁଟିଗଲାନି। ଏମିତି ପାଣି ଫୁଟିଗଲା ପରେ ସେଥିରେ ଚଗଡ଼ିବେ। ଏମିତି ପାଣି ଫୁଟିଗଲାନି, ଦେଖନ୍ତୁ, ଓହ୍ଲେଇଦେବି। ଏମିତି କିଛି ଟିକେ ଥଣ୍ଡା ହେଲା ପରେ ତାକୁ ଚଗଡ଼ି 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 ସବୁତକ ଯେଉଁ ତେଲ ଅଂଶଟାକୁ ବାହାର କରିଦେବେ। ଟିକେ ଗରମ ଅଛି, ଆଉ ଟିକେ ଥଣ୍ଡା ହେଲା ପରେ ତାକୁ ଚଗଟିବେ।
ତାହେଲେ ଚାଉଳ ପକେଇକି ବାଟିଦବ।
ହଁ, କେଉଁଟାକୁ? ଆଉ ସେ ଯେଉଁ ଏଇ ଯେଉଁ ଚଗଡ଼ା ବାହାରିବ ନାଇଁ ମ। ଆଉ ଖୁଡ଼ି କହୁଛନ୍ତି ଯେଉଁ ବଳିବ ତାକୁ ଯେଉଁ ଚାଉଳ ପକେଇ ତାକୁ ବାଟି ଦେଇକି ଚିତଉ କରିବା ପାଇଁ କହୁଛନ୍ତି। ତ ଭଲସେ ତେଲ ଅଂଶଟାକୁ ଚିପୁଡ଼ି ଦେଇକି ତାକୁ ବସେଇ ଦେଇଛି ଚୁଲିରେ। ଇଏ ଫୁଟିଲା ପରେ ପୁରା ଫୁଟି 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 ମରିଲା ପରେ ଯାଇକି ତେଲ ବାହାରିବ। ଦେଖନ୍ତୁ, ବସେଇ ଦେଇଛି। ଅବସ୍ଥା କିଛି ଏମିତି ହେଇଗଲାଣି, ମାନେ ପୁରା ମୁଁ ଝାଳରେ ପୁରା ଓଦା ହେଇ ମାନେ ଅବସ୍ଥା ନାହିଁ। ଏତେ ସାରା ନଡ଼ିଆ କୁରି ତାକୁ ଛଡ଼େଇ ତା ଯେଉଁ ତାକୁ ଚିପୁଡ଼ି ଚିପୁଡ଼ି ଚଗଟିକି ଏତିକି ହେଇ ଏତିକି ବାଟ ପହଞ୍ଚି ଏବେ ଆହୁରି ମୋତେ ଅଧଘଣ୍ଟେ ପାଖାପାଖି, ଘଣ୍ଟାଏ ପାଖାପାଖି ଲାଗିବ ଏସବୁ ସାରିବା ପାଇଁ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କିଛି ଏମିତି ହେଇ ଏବେ ହେଇଗଲାନି ମୋର। ବୋଉ ଅଜାଡ଼ି ଦେବି, ବୋଉ ଓଜାଡ଼ିବି। ଇଏ ମୁଁ କାଢ଼ି ଦେଇଛି, ଏତିକି ତେଲ ବାହାରିଛି। କେତେ ବୋଉ? 25,000 ହବ ନା? 25 ପାଖାପାଖି ହବ। ଆଉ ଏଠି ବୋଉ ଆସିଲେ ଟିକେ ଦେଖିବା ପାଇଁ ହେଇଛି କି ନାହିଁ। ଆଉ ୟାକୁ କାହା କାହାକୁ ଖାଇବା ପାଇଁ ଭଲ ଲାଗେ? ଏଇଟା କ'ଣ କୁହନ୍ତି? ନଡ଼ିଆ କୋରୁଅ ନା କ'ଣ ବାହାରିବ ଟିକେ, ଆଉ ଟିକେ ଭାଜି ଦିଅ ତାକୁ, ବାହାରି ଦେଖନ୍ତୁ। ଆଉ ଟିକେ ଯଦି ବାହାରିବ ପାରିବ, ନ ବାହାରିବ ନାହିଁ, ଭାଜି ହେଇଗଲେ ସେ ଖିଆ ହେଇଯିବ। ଆଉ ଏମିତି କିଛି ହେଇଯାଇଛି। ଏଥର କଢ଼େଇ ପୁଣି ଚିକଣ ଅଛି ନା ବୋଉ? ସେ ଅଧିକ ଯେଉଁ ଜାଳ ଅଧିକ ହେଇଗଲେ ପୋଡ଼ି ହେଇଯାଏ ନା, ସେଇଥିପାଇଁ ସେ କଢ଼େଇ ନଷ୍ଟ ହେଇଯାଏ।
ଜଣେ ଖାଇବ ଦିଅ, ପିଉଛୁ ଖାଇବ ବା ସେ ପିଇଲେ
ପିଇବ ପା, ଦେଲୁ ସୁନା ଝିଅ, ମୁଁ ଟିକେ ପିଇବି, ମତେ ଶୋଷ କଲାନି। ବୋତଲ ଯାକ ପାଣି ଟିକେ
ନାକରେ ପଶିଯିବ ଲୋ। ଜେଜୁକୁ ଦେ, ମୁହଁ ଧୋଇବ, ଖାଇବ ବା ଜେଜ ଖାଇବ, ହାମୁ କରିବ। ନାନା ଭାତ ବାଢ଼ିଲାଣି ବା।
ଦେଲୁ ସୁନା। ସୁନା ଝିଅ, ତୁ ଏଇନା ଖାଇବୁ ବା, ମତେ ଟିକେ ଦେଲୁ, ମୁଁ ଟିକେ।
ହେଇ ପଇଲା ଉପରୁ ଉପରୁ ଆ କର, ମୁଁ ଦଉଛି। ଯାଇନି।
ବାପା, ତାକୁ ପାଣି ଦେଖିଲେ ସବୁବେଳେ ପାଇଁ ଶୋଷ କରେ।
ଗଲା। ମୁହଁ ଧୋଇ ଆସ, ମୁହଁ ଧୋଇ ଆସ, ଖାଇବ।
ଉଜାଡ଼େ ଦେଇ ଆସ ସବୁ ସିଆଡ଼େ ନେଇକି।
ମୋ ହାତ ସେ ପୁଚ ପୁଚ କରୁଛି।
ମତେ ଟିକେ ଦେଲୁ। ହେଲା।
ଇଏ ଗୋଟେ ଲୋକ ଆକୁ ଗୋଟା କଥା କହିବ, ଇଏ କାମ ଗୋଟା କହିବ ଅଲଗା।
ହେଲା।
ଧନ ଆ କଲୁ ମୁଁ
3 ଘଣ୍ଟାର କଷ୍ଟ ପରେ ବାହାରିଲା ନଡ଼ିଆ କୋରୁଅ, ଆଉ ଇଏ ଖାଇବା ପାଇଁ ବହୁତ ଟେଷ୍ଟି। ଚାଲନ୍ତୁ ଖାଇବା ୟାକୁ।
ମୁହଁ ବଡ଼ା କରୁଛ, ତାକୁ ସମ୍ଭାଳି।
ମୁଁ କ'ଣ କଲି ତାର?
ଯୁଆଡ଼େ ଯିବୁ ନେଇକି ଯିବୁ।
ମୁଁ ତାର କ'ଣ କଲି?
ତୋ ଯୋଗୁରୁ ସେ ଏତେ ଦୁଷ୍ଟ ହଉଛି।
ବୋଉ, ସିଏ ଆସିଲା ଦିନ ଅତି ଉତ୍ପାତ ହେଇଯାଇଛି ନା?
ଏମିତି ହୁଏନି, ସେ ଏମିତି ହୁଏନି।
ଅତି ସିଏ ଆସିଲା,
ମୁଁ ଆଇଲା ଦିନ ମାନେ କ'ଣ? ମୁଁ ତ ତା ସାଙ୍ଗରେ କେତେବେଳେ ଲାଗିଲି କେତେବେଳେ ନା ତାକୁ?
ହଁ ବହୁତ। ସିଏ ଆସିଲା ଦିନ ସତରେ ସେ ଦୁଷ୍ଟ ହେଇଯାଇଛି ନା?
ନିଜର ଘରକୁ ଘରକୁ ନେଇକି ଚାଲ ତୋ ଘରେ।
ପାଣି କୋଉଠି ପକେଇଛୁ ବୋଉ?
ସେ କଥା କହିଲେ କଥା ମାନେ ମୋ ସେ ଏଇନା ଭାରି ଦୁଷ୍ଟ ହେଇଯାଇଛି।
ହୁଁ, ଯେ ଜମା ଶୁଣିବ ଶୁଣୁନି, ତମେ ଆସିଲା ଦିନରୁ ସେ ବେଶୀ ହେଇଯାଇଛି। ଝିଅ ବେଶୀ ଦୁଷ୍ଟ ହେଇଯାଇଛି
ଚାଲ।
ବୋତଲ ବୋତଲ
ସତ କଥା। ଅଧିକ ମୁହଁ ତା ଉପରେ ମୁହିଁ ତମେ କରିଦେଇଛ।
ମୋ ଛୁଆ ସେ କାହାକୁ ଡରିବନି।
ଏମିତି ହାତଟା ଦେଖେଇଦବ।
ଏମିତି ଧରିବା, ମୁଁ ଯେମିତି ଧରୁଛି ଏମିତି ଧର, ଏ ହାତରେ ଚା ଧର।
ଆମେ ଧରିବେ।
ହଁ ହଁ, ଛାଡ଼। ହଁ ହଁ ହଁ, ସେମିତି ଧରିବୁ ଯା।
କଣ କଣ ହଉଛି? କଣ ହଉଛି? କଣ ହଉଛି?
ନିପା ନିପି ଚାଲିଛି।
ହେଇଛି ଦେଖିଲୁ, ହେଇଛି କି ନାହିଁ ଦେଖେ। ହୁଁ।
ଆଉ ଏବେ ହେଲା ଶାଶୁ ମା କ୍ୟାମେରା ଧରିଛନ୍ତି, ଆଉ ହେଲା ମୁଁ ହେଲା ଭିଡିଓ କରୁଛି।
ବିହାରୀ କଣ କରିବୁ?
ନିପି ସାରି ଯାଉଛି ଗାଧେଇବି। ଆଉ
ଗାଧେଇ କଣ କରିବୁ?
ଗାଧେଇକି ପୂଜା କରି।
ପୂଜା ସାରିକି ରୋଷେଇ କରିବୁ?
ହଁ।
ହଉ, ମୁଁ ଯାଉଛି।
ହଁ, ଯାଅ ଯାଅ। ତାକୁ ବନ୍ଦ କରିବେ।
ଏଇ ଧନ, ତୁ କଣ କରୁଛୁ? ଏ ଧନ ନେ। ଏଇ ପୁଅ। ହଁ, କପି କଣ କରିବାକୁ ଯାଉଛୁ?
ହଁ, ସେମିତି ହେଇଗଲା। କପି କ'ଣ କରିବାକୁ ଯାଉଛୁ କହିଦେ, କହିଦେ। ଆଚ୍ଛା, କହିନି ବା କ'ଣ କରିବାକୁ ଯାଉଛୁ।
ଏ କଣ କରିବୁ? ଚାଏ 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 ଚାଏ।
ଆମ ତୁ ଭିଡ଼ିଓ କରୁଥିଲୁ ବୋଉ? ବୋଉ, ତୁ ଭିଡ଼ିଓ କରୁଥିଲୁ? ହାଁ,
ବାପା ଗାଡ଼ି ନେଇଗଲାଣି।
ହେଇଲୋ ଧନୁ, ଆମ ଗାଡ଼ି ନେଇଗଲେଣି। ଧନୁ ପାଟି କର, ଧନୁ ପାଟି କର, ଆମ ଗାଡ଼ି ନେଇଗଲେ। ହେଇ ଧନୁ, ପାଟି କରୁନୁ। ହେଇ ଦେଖିଲୁ, ପାଟି କର ଧନୁ, ପାଟି କରୁନୁ। ଆମ ଗାଡ଼ି ସେ ନେଇଯିବେ ତ।
I I I, ତମ ଫୋନଟା ଥିଲେ ବୋଉ ଏମିତି ଧରିକି ଏମିତି କରିଥିବେ, ଗୋଟେ ଫଟୋ ଉଠିବ, ଥମ୍ବନେଲ୍ ସେଇଟା ପଡ଼ିବ। ହେଲା,
ପାଟି କର, ଆମ ଗାଡ଼ି ନେଇଗଲେ।
ଆଣ ଆଣ, ତମ ମୋବାଇଲଟା ଆଣ, ସେ ପଳେଇବେ, ତାଙ୍କୁ ଡାକିଲେନି, ଯାଅ ଆଣ। ମୁଁ ଶାଢ଼ୀଟା ଗାଧେଇକି ଚେଞ୍ଜ କରିବି।
ପାଟି କର, ପାଟି କର।
ନେ ନେ।
କ'ଣ
ଗୋବର ହେ ଲଗେଇ।
ନେ ନେ।
ମାନେ ଏମିତି ସକାଳୁ ହଲ୍ଟିଂ ମାରିକି ଦିନ ଯାଉ ତମର? କ'ଣ ନା ଆମେ ଦିନମାନ କାମ କରୁଛୁ।
ବୋଉ, ଖାଲି ଫଟୋଟା ଉଠିବ, ତମେ ଦେଖେଇକି ରଖୁନ। ସିଆଡ଼ୁ ଉଠାଅ, ସିଆଡ଼ୁ ଆସୁନି ଭଲ। ଖାଲି ଫଟୋ ଉଠେଇ କ୍ଲିକ୍ କର। ସିଆଡ଼ୁ ଲାଇଟ୍ ହଉନି।
ଲାଇଟ୍ ପୁରା କ୍ଲିୟର ହଉଛି।
ହେଲା, ଦେଖେଇଲ।
ଧନ, ଜେଜେ ଆସିଲେ।
ଇଲୁ ବୋପା, ନାଇଁ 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 ନାଇଁ, I Dudu, ମାଡ଼ଟା ଖାଇ ମାଡ଼। କେମିତି ବାଡ଼ଉଛି ଦେଖ। ହେଇ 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 ହେଇ, ପଡ଼ିଥାନ୍ତା ନା। ଆଉ
କୁହ।
ଝରକା ପଲିସ ଶାଢ଼ୀ ଖଣ୍ଡେ ଆଣିଦେ, ପୁରୁଣା ଶାଢ଼ୀ।
ଶାଢ଼ୀ ପୁଣି କ'ଣ ହବ?
ପୋଛିବି।
ତାର ପୁଣି ପଲିସ କ'ଣ ହବ? ଚିକଣ ହେଇଯିବ ପୁରା। ହାଁ।
ହୁଁ, ଇଏ ଖଟ ପଲିସ।
ଚିରା ଶାଢ଼ୀ ଆଣିବି ତ।
ହୁଁ, ପୋଛିବା ପାଇଁ।
ଆମର ସକାଳୁ ସକାଳୁ ଗୁହାଳ ପୋଛା ଚାଲିଛି ନା?
କେତେ ଅସନା ସିଏ କରୁଛି, ପୁରା ଘାଣ୍ଟି ଦେଇଛି।
ହଁ, ଧନ ଆଉଛୁ ଗୁହାଳ ପୋଛିବା ପାଇଁ, ପଡ଼ିଯିବୁ ସେଠି। ଜମା ଆସେନା, ଘରକୁ ଚାଲେ, ଚାଲ ଘରକୁ ଚାଲ। ତୁ କଣ? ହଉ ଚାଲ ତାସ। ହଁ, ତାସ। ହଉ ଚାଲ ଖେଳିବା, ଚାଲ ଘର ଚାଲ ଖେଳିବା। ତାସ ନେଇକି ଚାଲ ଘରେ ଖେଳିବା, ଚାଲ ତାସ ଖେଳିବା ଆମେ। ଚାଲ, କ'ଣ ଖେଳିବା ଧନ? କ'ଣ ଖେଳିବା? ତାସ। ହଉ ଚାଲ। ଏହି ଗଗ ପଡ଼ିଛି ଏଠି। ଧନ କ'ଣ ଖେଳିବା? ଧନ କ'ଣ ଖେଳିବା ଆମେ? ହଁ।
ଦେଖନ୍ତୁ, ଇଏ ଏଠି ଘଷୁଛନ୍ତି ବସିକି, ଯୋଉ ଖଟ ପଲିସ କରୁଛନ୍ତି। ଆଉ ତାଙ୍କ ଝିଅର ଏଠି ରୂପ ଦେଖ। ଏଇ ଗାଧେଇ ପାଧେଇ ସାରିଥିଲା, ଗାଧେଇ ପାଧେଇ ସାରିଥିଲା, ଦୌଡ଼ିକି ଆସିକି ଯୋଉ ଆମେ ଯେମିତି ନାହୁଁ ଘରେ ଆସିକି ପାଣି ଭିତରେ ପଶିକି ଏମିତି ହଉଛି।
ଥଣ୍ଡା ଦେଲେ ପଳିଆ। ଏ ତାକୁ ନେଇ ଥଣ୍ଡା ଦେବ।
ତାତିଛି ପା, ହାତ ମାରିବି କଣ? ତାତି କହୁଛି ମତେ, କହୁଛି ତାତି, ହାତ ମାର। ବାର ବାର, ଆସ, ଚାଲ, ଘରକୁ ଚାଲେ, ଘରକୁ ଚାଲ, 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 ଘରକୁ ଚାଲ, ଆସେ। ଏଇ ଆଉ ଏମିତି ଭିଡ଼ିଓ ସବୁ ତ ରଖିବି କରିକି ଦେଖେଇବି ତୋ ମା ଆସିବି ହେଲା। ହଁ, ସେପଟେ କ'ଣ କହୁଛି ଗୋଟେ ତା ବାପାକୁ କହୁଛି ଭଲ ଅଛ ନା କ'ଣ କହୁଛି?